କୋଦଳା ପୋଲିସ ତରଫରୁ କରୋନା ସଚେତନତା ରାଲି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯଦ୍ୱାରା ଜିଲ୍ଲା ପ୍ରଶାସନ ସମେତ ସ୍ଥାନୀୟ ପ୍ରଶାସନର ମଧ୍ୟ ମୁଣ୍ଡବିନ୍ଧା ପାଲଟିଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋଦଳା ପୋଲିସ ତରଫରୁ ଆଇଆଇସି ଦେବାଶିଷ ମହାନ୍ତିଙ୍କ ନେତୃତ୍ୱ କ୍ରମେ ଶୁକ୍ରବାର ଦିନ କରୋନା ସଚେତନତା ଉପରେ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆରତୀ ପ୍ରଶାନ୍ତ ରେଡ୍ଡୀଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ସମସ୍ତେ ନିଜ ହାତରେ କରୋନା ସଚେତନତା ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ସଚେତନତା କରିଥିଲେ। ତତ୍ସହିତ ଲୋକେ କରୋନା ସଂକ୍ରମଣରୁ କିଭଳି ଦୂରେଇ ରହିବେ ସେ ନେଇ ବୁଝାଇଥିଲେ। ସେହିପରି ମାସ୍କ ବ୍ୟବହାର, ସାବୁନରେ ବାରମ୍ବାର ହାତ ଧୋଇବା ସହ 1 ମିଟର ଦୂରରେ ରହି କଥାବାର୍ତ୍ତା ଉପରେ ବୁଝାଇବା ସହ ଲକଡାଉନରେ ସମସ୍ତଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଥିଲେ। କୋଦଳାରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।